କି କରିବି ମୁଁ? ବେଳୁ ବେଳ ବେଳୁ ବେଳ ଅଶ୍ରୁ ନେତ୍ର ଧାର ଅଶ୍ରୁଧାର ହୋଇ ଜାଗ୍ରତ କାନ୍ଦି ଉଠେ ଅନ୍ତରଙ୍ଗ। ଶତ୍ରୁଘ୍ନ ଯାଇଥିଲା, ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁ ଛନ୍ତି ଅଯୋଧ୍ୟା ଇଶ, କିସ ଭାବୁ ଛନ୍ତି ଅଯୋଧ୍ୟା ଇଶ। ଉଡୁଛି କି ଆକାଶରେ, ଉଡୁଛି କି ଆକାଶରେ ତୁମରି ଦାସ, କିସ ଭାବୁ ଛନ୍ତି ଅଯୋଧ୍ୟା ଇଶ। ଅନଳ ଦେଖି ପତଙ୍ଗ ଧାଏ ଯେପରି ଉଦ୍ବେଗ। ଶାର୍ଦ୍ଦୂଳ ଆଗେ ଶୃଗାଳ ଦେଖାଏ ପିତା ଗୌରବ। ହନୁ ଅଗ୍ରରେ ଶତ୍ରୁଘ୍ନ, ହନୁ ଅଗ୍ରରେ ଶତ୍ରୁଘ୍ନ ଦେଲେ ଯେ ଦଶା, କିସ ଭାବୁ ଛନ୍ତି ଅଯୋଧ୍ୟା ଇଶ। ରାଘବ, ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ବା ନ ଚାହିଁଣ ଭ୍ରାତାଙ୍କୁ କଲା ପତନ। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ।
ଏ କି କଥା,
ନାରାୟଣ ନାରାୟଣ।
ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ,
ଏ କି କଥା ଶୁଣାଇଲେ ମତେ?
ନାରାୟଣ ନାରାୟଣ। ରାଘବ,
ଏ ଦଶା ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି, ଏ ଦଶା ଦିଗ ମତେ ଦିଶୁଛି ଅନ୍ଧାର।
ନାରାୟଣ। ବିଳମ୍ବ ନ କରି ଅତି ଶୀଘ୍ର ଯାଅ ରାଘବ ଶୈଳ ସ୍ଥଳ। ହନୁମାନ ଦର୍ପଣ ମାତୃହତ୍ୟାର ଦିଅନ୍ତୁ ଅତି ଶୀଘ୍ର ଚରମ ପ୍ରତିଶୋଧ।
ଦେବର୍ଷି,
ନଚେତ କପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ କପାଳରେ ଧ୍ୱଂସ ହୋଇଯିବ ତୁମର ଅଯୋଧ୍ୟା ନଗରୀ।
ନା ଦେବର୍ଷି, ନା।
ପ୍ରଜାନୁରଞ୍ଜନ ନାମେ ଲାଗିବ କଳଙ୍କ ରାଘବ। ତୁମର ମାନ ସମ୍ମାନ କୀର୍ତ୍ତିର ମଧ୍ୟ ଲାଗିଯିବ କଳଙ୍କ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ଭାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତ ହନୁମାନ ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତ ହନୁମାନ ଆଉ ନାହିଁ ପରିତ୍ରାଣ।
ସତ୍ୟ ସତ୍ୟ ରାମ, ଆଜି ଏବେ ସପ୍ତମ ଦିବସ, ମୋ ପ୍ରତିଜ୍ଞାର ଶେଷ ଦିନ। ଇନ୍ଦ୍ରଙ୍କର ରକ୍ତ ଥିବା ହେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ ତୁମ ଇଚ୍ଛା, ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ନା, ହେ ଦେବର୍ଷି,
ପ୍ରତିଜ୍ଞା ମୋର ନହିଲେ ପୂରଣ, ନିଶ୍ଚୟ ରାମ ମୋହି ଅନଳରେ ହାରିବି ଜୀବନ। ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ।